ହାଏ କରିଦିଅ। ଆମେ ଯାଉଛୁ ଆଶ୍ରମ। ଦିଦି, ଖାଇବା କେମିତି ହେଇଥିଲା? ମୋ ଦିଦି ହିଁ ସବୁଠୁ ଅଧିକା ଖାଇଛି, ସେଥିପାଇଁ ତାକୁ ପଚାରିଲି ଖାଇବା କେମିତି ହେଇଥିଲା। ନା, ସେମିତି କି ସତରେ ଖାଇବା ବହୁତ ବଢିଆ ହେଇଥିଲା।
ନା, ଟୁଇ ଦିଦି ବି ଚାରିଟା ରସଗୋଲା ଖାଇଛନ୍ତି। ଟୁଇ।
ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Pranita Odia Vlogs. I hope କି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ଏକଦମ ବହୁତ ବଢ଼ିଆ ଅଛି। ତ ଡାଡ଼ିଙ୍କ ବର୍ଥଡ଼େରେ ତ ରାତିରେ କେବଳ ସେଲିବ୍ରେସନ୍ ହେଇଥିଲା, ଆପଣମାନେ ପାର୍ଟ 1 ଭିଡ଼ିଓରେ ଦେଖିଥିବେ। ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଏଥିରେ ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ କରୁଥିଲି। ଏଠି ଥିଲା ମୋର ଉପମା, ଏଇଟା ମଟର ତରକାରୀ, ତାପରେ ଥିଲା ବରା, ସିଙ୍ଗଡ଼ା, ମିଠା। ସକାଳୁ ସକାଳୁ ଆମେ ଖାଇ ଦେଇଥିଲୁ। କ'ଣ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି? ଯଦି କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଡାଡ଼ି ଏଠି ରେଡ଼ି ହେଇକି ବସିଥିଲେ ଆଉ ତାଙ୍କ ସାଙ୍ଗରେ ମଉସା ବି ବସିଥିଲେ। ଆଉ ମୁଁ ତ ଖାଇବା ଚାଲିଥିଲା ମୋର। ଆଉ ଏଠି ମାଉସୀ ଥିଲେ ଆଉ ଏଠି ମୋ ଦିଦି ଖାଇବାକୁ ବସିଥିଲା।
ଆସିଗଲେ ଢୋଲି ଖାଇବେ ବୋଲି। ସବୁ ଖାଇଦେବେ ନା?
ଢୋଲି ସବୁ ଖାଇଦେବ।
ଖାଇ ପୁଣି ମୋର ବି ଖାଇଦେବ ଜଗିଛି। ତା ଥାଳି କି ମୋ ଥାଳି ଏଇଠି ବହୁତ କମ୍ ବାଟ। ମାଉସୀ, ବସ।
नहीं, सब्जी ले थोड़ा सा सूखा हो गया तेरा। कौन था? हाँ।
ହାଏ କରିଦିଅ। ଆମେ ଯାଉଛୁ ଆଶ୍ରମ। ମଉସା କିଛି କହିଲାନି।
ମତେ କିଛି ଦେଖୁଛୁ?
ହଁ, ବସ।
ଡବଲ ରୋଡରେ ଡିଏଲ ଛକରେ ଯୋଉ ଆସିବୁ, ମାଲଗୋଦାମକୁ ଯୋଉ ବୁଲା ଯାଏନି, ଚାଲ ମୁଁ ତୁ ହଁ, ମୋ ପଛରେ ଅଛୁ, ଆ।
ମୋ ତଥାପି ମୁଁ ବଇଛି।
ସେଇଠି ଅଛି ଚଣ୍ଡି ପ୍ରସୁନି।
ମଉସା କିଛି କହିବ?
ଆରେ, ଗ୍ଲାସଟା ଉଠା।
ଏଇଟା କହିବା କଥା ଥିଲା ଯୋଉଟା ସେ କହିଲ।
ସବସ୍କ୍ରାଇବ କର।
କୁହ, ସବସ୍କ୍ରାଇବ କର।
ସବସ୍କ୍ରାଇବ କର, ଲାଇକ୍ କର।
କାହାକୁ?
ତାକୁ। ସବସ୍କ୍ରାଇବ କର, ଲାଇକ୍ କର।
ଲାଇକ୍ କର।
ଚୁଇକୁ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ସାର୍ବଭୌତିକ ସେବାଶ୍ରମ ପାଖରେ। ସେଠି ଏଠି ଡାଡ଼ିଙ୍କର କେତେ ଲୋକ ବି ଥିଲେ। ଆମେ ଆଶ୍ରମ ଆସିଛୁ ଯେହେତୁ ସେଠି ଛୋଟ ଛୁଆଙ୍କ ସହିତ ସେଲିବ୍ରେସନ୍ ଡାଡ଼ି କରନ୍ତି, ତ ସେଥିପାଇଁ ଆମେ ଆସିଛୁ। ତ ଚାଲନ୍ତୁ ଯିବା, ଦେଖିବା।
ଛାଡ଼ିବ ମୁଁ ତ ଆସିବି, ମନା କଲି। ରାଜା କହିଲା ନାଇଁ।
ଏଠି ପହଞ୍ଚିଲା ପରେ ଛୋଟ ଛୋଟ ଛୁଆମାନେ ବହୁତ ସୁନ୍ଦରରେ ଡାଡ଼ିଙ୍କୁ ଏଠି ୱିଶ୍ କରୁଥିଲେ। ଆଉ ଛୁଆ ଗୁଡ଼ାଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଥିଲା।
ଯା ଭିତରକୁ ଯାଅ।
ଛୁଆଙ୍କୁ ଖାଇବାକୁ ବାଟି ଦେଇ କେକ୍ କାଟିବୁ। ବସିବୁ ସେଥିରେ।
ଆଉ ଏଠି ଗୋଟେ ଠେକୁଆଟେ ଥିଲା, ବହୁତ ସୁନ୍ଦରଟେ, ଖାଲି ଲୁଚୁଥିଲା, ଜମା ଧରା ଦେଉନଥିଲା। ମୁଁ ଏଠି ତାର ଗୋଟେ ଛୋଟ ଭିଡ଼ିଓଟା ବନେଇ ଦେଇଛି।
କରୁଛି କରୁଛି।
ଏବେ ଟାଇମ୍ ଆସିକି 2ଟା ହେଇଥିଲା, ତ ଛୁଆମାନେ ଖାଇବା ଟାଇମ୍ ଥିଲା ଛୁଆଙ୍କର। ତ ଫାଷ୍ଟ ଡାଡ଼ି ଏଠି ଆମର କେକ୍ ଆଣିଥିଲି, ଏଠି କାଟି ସାରିଲା ପରେ ଖିଆପିଆ କରିବେ। ତ ଏଠି କେକ୍ ଆଣିକି ଏଠି ଖୋଲୁଛନ୍ତି ଆଉ ଛୁଆ ଗୁଡ଼ା ସବୁ ସାଇଜ୍ରେ ଠିଆ ହେଇଛନ୍ତି।
ଗାଡ଼ିକୁ ନେ, ତାଙ୍କୁ ନେ ଏକା ସାଙ୍ଗରେ।
କେକ୍ କାଟିଲା ଡାଡି। ଏ ଭାଇ, ଟିଙ୍କା ଭାଇ।
ଦିଦି ଫଟୋ ଉଠାଉଛନ୍ତି, ମୁଁ ଭିଡ଼ିଓ ବନାଉଛି।
ଭିଡ଼ିଓଟା ଭଲ, ମତେ ଭିଡ଼ିଓ ପଠେଇ। ଏ ରୋମି ଦିଦି ମୋବାଇଲ ପଠେଇ।
ହୁଁ।
ରାଶି ପଳେଇବା ପଟେ।
ଯା ଯା ଯା।
ତୁଇ ମତେ ଦେଇଦେ, ତୁ ସେପଟକୁ ଯା।
ପଳେଇବି।
ଦେ।
ନା ନା, ପୁରା।
ଅଛି ଏକ୍ସଟ୍ରା।
ହଁ, ତାଙ୍କୁ ଦେଇଦିଅ, ସେ ସବୁ ବସିଯାଆନ୍ତୁ। କିଛି କହିବ? ସରିଗଲା।
କେକ୍ କଟା ସରିଲା ପରେ ଛୁଆମାନେ ସବୁ ସାଇଜ୍ ହେଇକି ବସି ପଡ଼ିଥିଲେ ଥାଳି ଧରିକି, ସେମାନେ ଖାଇବେ ବୋଲି। ଆଉ ତାଙ୍କ ପାଇଁ ଏଠି ରୋଷେଇ ବି ହେଇଥିଲା। ହେଇଗଲା। ଡାଡ଼ି, ମମି ସମସ୍ତେ, ଦିଦି ହେରିକା ସବୁ ସେଠି ଛୁଆମାନଙ୍କୁ ଖାଇବାକୁ ଦେଉଥିଲେ ଆଉ ମୁଁ ଏଠି ଭିଡ଼ିଓ ବନାଉଥିଲି। ଆଉ ଗୋଟେ ଭଲ କଥା କି ଛୁଆମାନେ ଖାଇବା ପୂର୍ବରୁ ଠାକୁରଙ୍କୁ ଡାକି ଖାଉଥିଲେ। ଏଠି ଛୁଆମାନଙ୍କୁ ଦେଖିଲା ପରେ ମୋତେ ଯେତିକି ଖୁସି ଲାଗୁଥିଲା, ସେତିକି ଦୁଃଖ ବି ଲାଗୁଥିଲା, କାରଣ ଏବେ ସେମାନେ ଛୁଆ ଅଛନ୍ତି, ଯେତେବେଳେ ବଡ଼ ହେବେ ଜାଣିବେ କି କିଛି କାରଣରୁ ଆସି ସେମାନେ ଏଠି ଅଛନ୍ତି, ତାଙ୍କୁ ବହୁତ କଷ୍ଟ ହେବ। ତ ଭଗବାନ ତ ଯାହାକୁ ଯେମିତି ଗଢ଼ିଛନ୍ତି, ତ କେହି କିଛି କହିପାରିବେନି। ଭଗବାନଙ୍କୁ ଡାକୁଛି ଛୁଆ ଗୁଡ଼ା ବହୁତ ଭଲ ମଣିଷ ହୁଅନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ବାସ୍ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଡାଡ଼ି, କୁହ କେମିତି ଲାଗୁଛି ଆଜି ବର୍ଥଡେ ଆସିକି ଏଠି ଛୁଆମାନଙ୍କୁ ଏତେ ସାରା ଇଏ କରୁଛ, କେମିତି ଲାଗୁଛି?
ଏଇଟା ମୋର ଆଜିକି ଯେତେ ବର୍ଷ ବର୍ଥଡେ ହେଲା, ଏହା ସବୁଠାରୁ ଭଲ ବର୍ଥଡେ ହେଉଛି, କାହିଁକିନା ଆମେ ଆସିଛୁ ଅନାଥ ଛୁଆମାନଙ୍କୁ ଆମେ କିଛି ଦେଇପାରୁଛୁ, ସେଇଟା ଆମେ କିଛି ଦେଇପାରୁଛୁ, ସେଥିପାଇଁ ଆମକୁ ଆତ୍ମସନ୍ତୋଷ ଲାଗୁଛି।
ଡାଡ଼ି, କ୍ୟାମେରା ବନା। ଭଲ ଲାଗୁଛି?
ନିଶ୍ଚୟ ବହୁତ ଭଲ ଲାଗୁଛି।
ଡାଡ଼ି, କେତେ ବର୍ଷ ହେଲା ମାନେ ଖାଲି ଏଠିକି ଆସୁଛନ୍ତି ନା ଆଉ କୁଆଡ଼େ କେବେ ଯାଇଛନ୍ତି?
ଏଠିକି ମୁଁ ଅନେକ ବାର ଆସିଛି, ଅନେକ ପ୍ରୋଗ୍ରାମରେ ମଧ୍ୟ ଆସିଛି, କିନ୍ତୁ ମୋ ଜନ୍ମଦିନରେ ଏଇଟା ପ୍ରଥମ ଆସିଛି।
ନାଇଁ, ଆର ବର୍ଷ ବି ହେଇଥିଲା।
ଅନ୍ୟ ଆଶ୍ରମରେ।
ଅନ୍ୟ ଆମର ସବୁ ବର୍ଷ ଡେଡିଙ୍କ ଜନ୍ମଦିନରେ ଆମେ ଅଲଗା ଅଲଗା ଆଶ୍ରମରେ ହିଁ କରୁ ଆଉ ଭଲ ଲାଗେ ତାଙ୍କୁ ଛୋଟ ଛୋଟ ଛୁଆଙ୍କୁ ଖାଇବାକୁ ଦେବାକୁ। ବୁଝିଲୁ?
ହଁ, କହିବେ ଆପଣମାନେ ତ ବ୍ଲଗ୍ ଦେଖିଲେ ତ କହିବେ ଏଇଟା କେତେ ଦୂର ଭଲ କାମ। ତ ଆପଣମାନେ ତ ନିଶ୍ଚୟ ଜାଣିଥିବେ ଏଇଟା ସବୁଠୁ ଭଲ କାମ। ଆପଣମାନେ ବି ଏମିତି ଆସିକି ଛୁଆମାନଙ୍କୁ ଯେଉଁ ଯେଉଁ ଜାଗାରେ ଅନାଥ ଆଶ୍ରମ ଅଛି ସେଠି ଯାଇକି ଛୁଆମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ନିଜ ନିଜ ଜନ୍ମଦିନ ବି ଏମିତି ସେଲିବ୍ରେଟ୍ କରନ୍ତୁ ସମସ୍ତଙ୍କ ସାଙ୍ଗରେ। ଭଗବାନ ବହୁତ ଖୁସି ହେବେ। ଆଉ ଆଶା କରୁଛି ଡାଡ଼ିଙ୍କୁ ବହୁତ ଭଲରେ ଏମିତି ରଖନ୍ତୁ, ଯାହାଫଳରେ ସେ ସବୁ ଛୁଆମାନଙ୍କୁ ବି ବହୁତ ଭଲରେ ରଖିବେ। ଆଉ ବ୍ଲଗ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଡାଡ଼ି କହିଦେବ ସବସ୍କ୍ରାଇବ୍ କରିବେ।
ଯଦି ଭିଡ଼ିଓ ଭଲ ଲାଗେ, ସମସ୍ତେ ସବସ୍କ୍ରାଇବ୍ କରିବେ।
ଖାଇଲାନି।
ତ ଛୁଆମାନଙ୍କ ସାଙ୍ଗରେ ଆମେ ବି ଏପଟେ ସାଇଡ଼୍ରେ ଖାଉଥିଲୁ। ସମସ୍ତେ ଟୋଟାଲ୍ ଫ୍ୟାମିଲି ହିଁ ଏଠି ଖାଉଥିଲୁ ଆଉ ବହୁତ ଖୁସି ଲାଗୁଥିଲା, ବହୁତ ଭଲ ବି ଲାଗୁଥିଲା। ଇଏ ହେଉଛନ୍ତି ମଉସା।
ଭଲ ବନାଏ।
ହଁ, ଆଉଥରେ।
ଫୋନ ଫଟୋ ଦେଇନ ତ?
ଖିଆ ପିଆ ସରିଗଲା। କେତେବେଳେ ଘରକୁ ଯିବୁ ଜାଣିନୁ, ଘର ଲୋକ ଆସିଲେ ଯିବୁ। ହଁ, ସି ଚାଲିଲୁ ଘରକୁ।
ସେପଟେ ବାହାରି ପାରିବନି।
ଚାଲିଲୁ ଘରକୁ।
ସରିଗଲା।
ସରିଗଲା। କେଇବାର ମାଂସ ନେଇ ଖାଇଛୁ ତୁ? ତିନିବାର ମାଂସ ନେଇଛୁ।
ନା, ତିନିଥର କୋଉଠି ଧରି ବି କାଇନି ଛାଡ଼ିଛି।
ଯୋଉ କାଢିବି।
କରିଦେଇଛି ମାଉସୀ।
ଫଟୋ ଆମର ଚାଲିଲେ।
ଦିଦି, ଖାଇବା କେମିତି ହେଇଥିଲା? ମୋ ଦିଦି ମୋ ଦିଦି ହିଁ ସବୁଠୁ ଅଧିକା ଖାଇଛି, ସେଥିପାଇଁ ତାକୁ ପଚାରିଲି ଖାଇବା କେମିତି ହେଇଥିଲା।
ଡବଲ ଡବଲ ଖାଇଛି।
ନା, ସେମିତି କି ସତରେ ଖାଇବା ବହୁତ ବଢିଆ ହେଇଥିଲା।
ନା, ଟୁଇ ଦିଦି ବି ଚାରିଟା ରସଗୋଲା ଖାଇଛନ୍ତି। ଟୁଇ।
ମଉସା ଜାଣିଛନ୍ତି ମୁଁ କେତେଟା ଖାଇଛି, ମଉସା?
ଡାଡିର ଜନ୍ମ
ଚାରିଟିଆ ରସଗୋଲା ଖାଇଛୁ, ତିନିବାର ଚିକେନ ନେଇଛୁ।
କହୁନୁ।
ତିନିବାର ଭାତ ନେଇଛୁ।
ମୁଁ ଖାଇବିନି ତ କେବେ ଖାଇବି?
ଆଉ କଣ ଖାଇଛି କୁହନ୍ତୁ।
ମୁଁ ତ ଆଖିର ଏଇଆ ଦେଖାଗଲା, ତାପରେ ଆହୁରି କଣ ନେଇଛୁ ମୁଁ
ମୁଁ ସତ କଥା କହୁଛି, ମୁଁ ଥରେ ହିଁ ନେଇଛି।
କଣ?
ସେତକ ପୁଣି ସମ୍ପୂର୍ଣ୍ଣ ଠିକ ଠାକ ବି ଖାଇନି।
କଳା ବିଲେଇଟା
ଥରେ ଖାଲି ସେ ଭାତ ନେଇଛି, ଆଉ ସବୁ ଡବଲ ଡବଲ। ଆଉ ଜଣେ ଚାଟୁଛି ପାଖରେ। ତାର ଆହୁରି ପେଟ ପୁରିନି ତୁମ ବୋଉର, ବୁଝିଲ?
ମାନେ ଗୋଟିଏ ଲୋକ ସେଠି ଏନ୍ଜୟ କରି ଖାଉଥିଲା, ସେ ହଉଛି ମୋ ଦିଦି। ଭାରି ଖୁସି। ଏତେ ଖୁସି ଯେ ଲୁଚିକି ଖାଇଲି। ଦେଖ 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 ଦେଖ।
ଏ ସେ ତ ଅଧଘଣ୍ଟେ ପାକ୍କା ବସିଛି ସୁଧୁ।
ଅଧଘଣ୍ଟା? ହଁ, ସିଏ ଆହୁରି ବଇଥାନ୍ତା, ଖାଲି ରାହୁଲ ଭାଇ ବେଜିତ କଲେ ବୋଲି ଦୌଡ଼ିଛି, ନହେଲେ ସେ ଥାନ୍ତା ଆହୁରି।
ଆଉ ବାଟି ଗଲେ।
ପାର୍ଥ ଭାଇ ତ କହିଲେ, ତୁ ତ ଉପାସ ରହିବା କଥା ଟୋଟାଲ, ଆଉ ତୁ ଏତେ କଣ ଖାଉଛୁ? ସିଏ କିଛି ଶୁଣୁନି।
ସେ କହିଲା, ମୋ ବାପାର ଜନ୍ମଦିନ, ମୁଁ ବେଶୀ ଖାଇବି।
ନା। ତା ପୂର୍ବରୁ ଆସି ମତେ କହୁଛି, ତୁ ଚିକେନ ଖାଇଦେ। ମୁଁ କହିଲି, ଆଜି ସୋମବାର ବା, ତମେ ଖାଇବନି, ମୁଁ ମନା କଲି। କଣ ଅଛି? ମୁଁ କହିଲି, ପୂଜା କରିକି ଆଜି ଆସିছে, ଖାଇବନି। ହଁ, ଚିକେନ ଖାଇବାରେ କଣ ଅଛି, ତୁ ଖାଇଦେ, ମୁଁ ଖାଇଦେଉଛି।
ହେ ଭଗବାନ!
କିଏ ରାଜା?
ହଁ, ପୂଜା ତ ସରିଗଲାଣି ନା, ଆଉ କଣ ଉପାସ?
हट जा, साइड में लगे। बेटा, इधर आ जा।
ମଉସା, କେମିତି ଲାଗିଲା?
ଭଲ।
ବହୁତ ଭଲ।
ବହୁତ ଭଲ।
ଖୁସି ତ? କ'ଣ? ଭଗବାନ! ଦେଖ ଦେଖ ଦେଖ, ଗୋଟେ ଦୌଡ଼ୁଛି କିନ୍ତୁ ଠକ ଠକ ହେଇକି। ଦେଖ ଦେଖ। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲ୍ ତାହେଲେ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି।